ଆଜି ହେଉଛି ଏପ୍ରିଲ 1 ତାରିଖ, ଆଉ 5:30 ଧରନ୍ତୁ। ମୋର ଏପ୍ରିଲ ଫୁଲ ହେଇଗଲା ଆଜି। ଖେଜୁରୀ ଗଛ। ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଗାଁର ପିଲା ଗୁଡ଼ିକ ମାଛ ଧରୁଛନ୍ତି, ମୋତେ ସପୋର୍ଟ କରନ୍ତୁ। ଏ ମାସରେ ବହୁତ ଗୁଡ଼ା ପ୍ରୋଗ୍ରାମ୍ ଅଛି ଆମ ଗାଁରେ ବି। ଚ୍ୟାଲେଞ୍ଜ କରିଥିଲି, 21 ଦିନର ଚ୍ୟାଲେଞ୍ଜ, କିନ୍ତୁ ସଫଳ ହେଲିନି ହେଲା। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ବହୁତ ସକାଳୁ ସକାଳୁ, ମାନେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଏବେ ହେଇଛି 5ଟା, 5:30 ଧରନ୍ତୁ, ମାନେ 5:30 ହେଇଛି। ଆଉ ଭାଇ ତୁମର ଉଠିଯାଇଛି, ସେଥିପାଇଁ ଆଜି ହେଉଛି ଏପ୍ରିଲ 1 ତାରିଖ। କିଛି ନୂଆ ଶୁରୁଆତ କରିବା ପାଇଁ ଯାଉଛି, ନୂଆ ଆରମ୍ଭ କରିବା। ଆବେ ଏ କୁକୁଡ଼ା ଦେଖ। ତ ଆଜି ନୂଆ କିଛି ଆରମ୍ଭ କରିବା ଏପ୍ରିଲ 1। ମୁଁ କହିବି କ'ଣ ପାଇଁ। ତ ଚାଲ ଆମେ ଆକ୍ଚୁଆଲି ଗାଧୋଇବା ପାଇଁ ଯିବା, 5:30 ହେଇଛି। ତ ନଦୀ ଆଡ଼େ ଗଲାବେଳକୁ ଆପଣଙ୍କୁ କହିବି କ'ଣ ପାଇଁ। ବର୍ତ୍ତମାନ ମୁଁ ଯାଉଛି ନଦୀକୁ। ଆମର ବହୁତ ମାନେ ବୁଢ଼ାବଳଙ୍ଗ ନଦୀଟି ଘର ପାଖ ଦେଇକି ବହିଛି, ମାନେ ବହୁତ ପାଖ ହିଁ, ବେଶୀ ସମୟ ନାହିଁ, ଦୁଇ ଚାରି ପାଦ କହିବା ପାଇଁ ଗଲେ। ଆଉ ସକାଳୁ ସକାଳୁ ଦେଖନ୍ତୁ ଏଇଭଳିଆ ପାଗ ରହିଛି। ଆମ ପଟେ ଖେଜୁରୀ ଗଛ ବହୁତ, ଖେଜୁରୀ ଫଳ ଆପଣମାନେ ଖାଇଛନ୍ତି କି ନାହିଁ? ତ ଏଇଭଳିଆ ରହିଛି ସକାଳୁ ସକାଳୁ ପାଗ, ଟିକେ କୁହୁଡ଼ି ପାଗ ରହିଛି। ଆଉ ପୁରା ଭୋର ସକାଳୁ, ଭୋର ସକାଳୁ ତ କହିହେବନି। ତ ଟ୍ରାଏ କରିଥିଲି ମୁଁ ଥରେ, ଉଠିଥିଲି 3ଟା ବେଳକୁ, ତାପରେ 3ଟାରୁ ଆଉ ଥରେ ଶୋଇପଡ଼ିଲି। କିନ୍ତୁ ଡର ଥିଲା ଯେ ଉଠିପାରିବି ନା ନାହିଁ, କାରଣ ଆଜି ହେଉଛି ମୋର ପ୍ରଥମ ଦିନ ଗୋଟିଏ, କ'ଣ କହିବି, କିଛି ନୂଆ ଆରମ୍ଭ କରିବାର। ଆଜି ଆକ୍ଚୁଆଲି ମାନେ ଗୋଟିଏ ପ୍ରାଇଭେଟ୍ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ ଜଏନ୍ କରିବାର ଅଛି। ତ ତେଣୁ ମାନେ ସବୁକିଛି ହେଇସାରିଛି, ଯିବାର ଅଛି ଆଜିଠୁ। ସେ କହୁଥିଲେ ସାର୍ ଯେ ଆଜି ଆସ, ଆଜିଠୁ ଆରମ୍ଭ କରିବ ପଢ଼େଇବାର ପିଲାକୁ। ତେଣୁ ଡର ବି ଲାଗୁଛି ଯେ ସକାଳୁ ଉଠିକି ଯାଇକି ଆଜି ପ୍ରଥମ ଦିନଟା ପାଇଁ ଡର ଟିକେ ଲାଗୁଛି, ମନରେ ଦୁଃଖ ଦୁଃଖ ଲାଗୁଛି ଯେ ମାନେ କ'ଣ ହେବ, କେତେବେଳକୁ ପହଞ୍ଚିବା। ଆମର 7ଟାରୁ 11ଟା କି 12ଟା ହେଇଯିବ। ତ ସେଥିପାଇଁ ମୁଁ କହୁଛି ଯେ ଟିକେ ଡର ଲାଗୁଛି, ସକାଳୁ ସକାଳୁ ଗାଧୋଇ ଗୁଧାଇକି ପଳେଇବା। ଆଜି ପ୍ରଥମ ଦିନ ଶୁରୁଆତ କରାହେଉଛି, ବହୁତ କିଛି ନୂଆ କିଛି ଜିନିଷ କରାହେବ ବୋଲି ତ 2025ରୁ ଗୋଟେ ଦୁଇଟା ରିସ୍କ ନେଇଛେ ଆଉ ହେଇ ବି ଯାଇଛି। ଯେମିତିକି ଆପଣମାନଙ୍କର ଭଲ ପାଇବା ମଧ୍ୟ ମିଳୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଶା କରିବି ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆହୁରି ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ ହଉ, 1000 ସବସ୍କ୍ରାଇବ୍ ହଉ, କିଛି ଆର୍ନିଂ ଆସୁ, ମୋର ଆଶା। କାରଣ ଆପଣମାନଙ୍କୁ ନିହାତି ଦିନକୁ ବହୁତ ବଡ଼ ଆଶା ରଖିଛି। ଏତିକି ତ କନଫିଡେନ୍ସ ଅଛି ଯେ ଏଇ ଚ୍ୟାନେଲ୍ରେ ଏକ ଚ୍ୟାଲେଞ୍ଜିଂ ସବୁ ଭିଡ଼ିଓ ଆସିବ। କାରଣ ମୋର ଆଗରୁ ମୁଁ କହି ରଖୁଛି ଯେ ପୂର୍ବରୁ ଗୋଟିଏ ଚ୍ୟାନେଲ୍ ଥିଲା, ଯେଉଁଟାକି ସବୁକିଛି ମୁଁ ଶିଖିଛି ସେଇ ଚ୍ୟାନେଲ୍ରୁ, ବହୁତ କିଛି ମୋତେ ଜ୍ଞାନ ଦେଇଛି ଆଉ ସେତିକି କନଫିଡେନ୍ସ ମଧ୍ୟ ଦେଇଛି ଯେ ମୁଁ ଏ ଚ୍ୟାନେଲ୍ରେ ବେଟର୍ କରିପାରିବି। କାରଣ ପ୍ରଥମ ପ୍ରଥମ ଭିଡ଼ିଓ ବନେଇବା କେତେ କଷ୍ଟ ସେଇ ଚ୍ୟାନେଲ୍ରେ ମୁଁ ଶିଖି ସାରିଛି। ତ କନଫିଡେନ୍ସ ଅଛି, ବାସ୍ ଆପଣମାନଙ୍କର ଭଲ ପାଇବା ଦରକାର। ମୁଁ ଆପଣଙ୍କୁ ଭିଡ଼ିଓ ଭଲ କରିକି ଦେବି ବୋଲି ମୋର ବିଶ୍ୱାସ ଅଛି, କିନ୍ତୁ ସେତିକି ବିଶ୍ୱାସ ରଖିକି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖ, ଇଏ ହେଉଛି ଆମର ନଦୀ, ଆଉ ନଦୀରେ କିଛି କିଛି ପିଲା ମାଛ ଧରୁଛନ୍ତି। ଏଠି ଆମର ଗାଁର ପିଲା ଗୁଡ଼ା ପୁରା ମାଛ ଧରୁଛନ୍ତି। ସିଏ ଗୋଟେ, ଆଉ ଇଏ ଗୋଟେ, ଆଉ ଇଏ ଗେମ୍ ଖେଳୁଛି ସକାଳୁ ସକାଳୁ ନଦୀରେ। ନା କି ଗେମ୍ ଖେଳୁଛୁ? ହ୍ୟାଲୋ କହିଦେ, ନମସ୍କାର କହିଦେ, ନମସ୍କାର କୁହ।
ଅନ୍ କରୁଛ ନା ନାଇଁ?
ହଁ, ଅନ୍ କରୁଛି, ନମସ୍କାର କୁହ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ।
Good morning.
କି କରୁଛୁ ସକାଳୁ ସକାଳୁ? କି ଗେମ୍ଟା?
ଗାଡ଼ି।
କି ଗେମ୍? ରେସିଂ ଗାଡ଼ି। ଦେଖ, ଦେଖା ଭାଇମାନଙ୍କୁ ଦେଖେଇଦେ। ଦେଖ, ଏଇ ରେସିଂ ଗାଡ଼ିଟା ଖେଳୁଛି। ତ ତୋ ନାମ କି? ତୋ ନାମ କି?
ଲକ୍ଷ୍ମଣ।
ଲକ୍ଷ୍ମଣ ନାଇଁ? ଆଉ ସେଇ ତାର ନାମ ରାମ, ତୋର ଭାଇ?
ନା, ସେଟା କାହ୍ନା।
କାହ୍ନା।
ଆଉ ସେ ମିଥୁନ।
ଓ ଦେଖ, ପୁରା ଏଇଭଳିଆ କୁହୁଡ଼ି ପଡ଼ିଛି ଆଉ ପୁରା ମଜା ଅଲଗା ଲେବୁଲ୍ ମାଛ ଧରବାର। ଇଏ ଖେଳୁଛି। ଚାଲ ଆମେ ବି ଗାଧେଇବା ଆଉ ଜଲ୍ଦି ଯିବା। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ମୁଁ ଗାଧେଇ ସାରିଛି ଆଉ ସକାଳୁ ସକାଳୁ ଗାଧୋଇବା କିଛି ମଜା ଅଲଗା। ତ ଏଇଟା ଦେଖିବା ସବୁଦିନ ଜାରି ହେବ ବୋଲି ଆଶା କରାହେଉଛି। ତ ଚାଲ, ଏବେ ସିଧା ବାହାରିକି ଯିବା। ଆଉ ତ ଆକ୍ଚୁଆଲି ମାନେ ମୁଁ ଏଇ ଯେଉଁ ସକାଳୁ ଗାଧୋଇବା ଗୋଟେ ଚ୍ୟାଲେଞ୍ଜ କରିଥିଲି, 21 ଦିନର ଚ୍ୟାଲେଞ୍ଜ, କିନ୍ତୁ ସଫଳ ହେଲିନି। ହେଲା କି ମାନେ 21 ଦିନରୁ ପ୍ରାୟ 15 ଦିନ ରେଗୁଲାର କଲି, ଆଉ ତାପରେ କରିପାରିନି, କାରଣ ଘର ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆସିଗଲା। ତାପରେ ପରିସ୍ଥିତି ମାନେ ଘରର ଏମିତି ପରିସ୍ଥିତି ରହିଗଲା ଯେ ମୁଁ ସକାଳୁ ଉଠିକି ତାକୁ ରୁଟିନ୍ ଫଲୋ କରିବାଟା ହେଲାନି। କେତେବେଳେ ବାହାଘର, କେତେବେଳେ ଏଗୁଡ଼ା ତ୍ୟାଗ ବି କରିହେବନି, ତ ସେମିତି ହେଲା। ତାପରେ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ମୁଣ୍ଡରେ ମାନେ ଡିପ୍ରେସନ୍ ପଳେଇ ଆସିଥିଲା। ଡିପ୍ରେସନ୍ କହିଲେ ଟିକେ ମାନେ କରିପାରିଲେନି। ଚଞ୍ଚଳ ମନ ହେଲେ ହିଁ, ଟିକେ ଭଲ ମନ ଥିବ, ସେତେବେଳେ ସବୁ କିଛି ଆପଣମାନେ କରିପାରିବେ। ତ ସେଥିପାଇଁ ଟିକେ କରିପାରିନି। 15 ଦିନ ଅଛି, ଆଉ ଥରେ ଦେଖିବା କେବେ ଆଉ ଗୋଟେ ଚ୍ୟାଲେଞ୍ଜ କରିବା। ଆଉ ତ ଚାଲ, ଏବେ ଘରକୁ ଯିବା। ଆଉ ତ ପ୍ରିୟ ବନ୍ଧୁଗଣ, ଆଜି ଗୋଟେ ମୋର ଏପ୍ରିଲ ଫୁଲ୍ ହେଇଗଲା। ଆଜି ହେଉଛି ଏପ୍ରିଲ 1 ତାରିଖ, ଆଉ ଏପ୍ରିଲ 1 ତାରିଖ ଦିନ ଏପ୍ରିଲ ଫୁଲ୍ ହେଇଗଲା। ତ ସେମିତି କୁହାଯିବ, କାରଣ ଆମର ଗୋଟେ ଆଜି ଥିଲା, ମାନେ ମୋର ଆଜି ପ୍ରଥମ ଥର ପାଇଁ ଥିଲା ଆଉ ଗୋଟେ ସ୍କୁଲରେ ଟିଚିଂ କରିବାର, ମାନେ ପ୍ରାଇଭେଟ୍ ସ୍କୁଲରେ ଇଂଲିଶ ମିଡ଼ିୟମ୍। ତ କ'ଣ ହେଲା ନା ଯେ ସବୁ ରେଡ଼ି ରୁଡ଼ା ହେଇକି ଆସିଲି, ଗଲି ବି। ତାପରେ ସାର୍ଙ୍କୁ ଫୋନ୍ ମାରିଲି, ସାର୍ ଆଜି ପିଲା ଆସିଥିଲେନି କି? ତାପରେ ସାର୍ କହିଲେ କି ଯେ ସାର୍ ସ୍କୁଲରେ କେହି ନାହିଁନି। ନା ନା, ସେ ମୋତେ କାଲି ଫୋନ୍ ମାରିବା ପାଇଁ ଭୁଲି ଯାଇଛନ୍ତି, ଆଉ କହୁଛନ୍ତି ଯେ ଆରେ ବିକାଶ, ଭୁଲିଗଲି, ମାନେ ଜଣେଇବା ପାଇଁ ଆପଣଙ୍କୁ ଭୁଲିଗଲି ଯେ ଆଜି ଛୁଟି କରିଦେଇଛି। ମାନେ ଛୁଟି ମାନେ କ'ଣ, ଆମର ପ୍ରାଇଭେଟ୍ ନା, ଯେହେତୁ ଟିକେ ଆମର କାମ ସ୍କୁଲ କାମ ଚାଲିଛି ବେଳକୁ ସେଠି ବନ୍ଦ କରିଦେଇଛନ୍ତି। ଆଉ ମୋର ଆଜି ପ୍ରଥମ ଥର ପାଇଁ ଟିଚ୍ ହେଇଥାନ୍ତା ସେଇଠି। ମାନେ ଏମିତି ତ ବହୁତ ଜାଗାରେ ପଢ଼େଇଛି, ଟ୍ୟୁସନ୍ ଫ୍ୟୁସନ୍ ବି ପଢ଼େଇଛି, କିନ୍ତୁ ସ୍କୁଲରେ ଯେମିତି ପ୍ରାଇଭେଟ୍ ସ୍କୁଲରେ ଇଂଲିଶ ମିଡ଼ିୟମରେ ଆଜି ପ୍ରଥମ ଏଣ୍ଟ୍ରି ହେଇଥାନ୍ତା। ଟିକେ ମନଟା ଧୁକୁ ଧୁକୁ କରୁଥିଲା, ଟିକେ ଟେନସନ୍ ବି ଥିଲା, ବହୁତ କିଛି ଥିଲା। ଦେଖିଲା ବେଳକୁ ଆରେ ଭାଇ, ଏପ୍ରିଲ ଫୁଲ୍ ଭଳିଆ ଲାଗିଲା। ତାପରେ ଯାହା ବି ହଉ, ଆଉ ବହୁତ ବହୁତ ଉତ୍କଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜି ମୋର ଆଜି ଉତ୍କଳ ଏ ମାଟି ପାଇଁ ଯେଉଁମାନେ ବି ବୀର ପୁରୁଷମାନେ ତ୍ୟାଗ କରିଛନ୍ତି ଆଉ ଏହାକୁ ଲଢ଼େଇ କରିଛନ୍ତି, ସେମାନଙ୍କୁ ବି ଆମ ଭଲ ପାଇବା ରହିବ। ଆଉ କ'ଣ କହିବି, ଏପ୍ରିଲ ଫୁଲ୍ ହେଇଯାଏ ମୁଁ ଆଜି। ଏପ୍ରିଲ ଫୁଲ୍ ନାଇଁ, ଆକ୍ଚୁଆଲି ଜଣେଇବା ପାଇଁ, ଯେହେତୁ ମୁଁ ନୂଆ କରି ଯାଉଛି ନା, ଭୁଲି ବି ଯାଇଥିବେ, ମନେ ଥିବନି ଭଲସେ। ତ ସେ ବି କହିଲେ ଯେ ଆରେ ବିକାଶ, ମୁଁ ତୁମକୁ ଭୁଲି ଯାଇଛି, ମାନେ ସମସ୍ତଙ୍କୁ ଜଣେଇଛି କିନ୍ତୁ ତୁମକୁ ଜଣେଇ ପାରୁନି। ଓକେ, ଠିକ୍ ଅଛି, କିନ୍ତୁ ଏପ୍ରିଲ ଫୁଲ୍ ମୁଁ ମାନେ ଏପ୍ରିଲ ଫୁଲ୍ କହୁଛି, ଆଉ ମୁଁ ମୋ ସହିତ ଏପ୍ରିଲ ଫୁଲ୍ ହେଇଗଲା। ତ ଚାଲ, ଏମିତି ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏପଟେ ପଛପଟେ ଦେଖିପାରୁଥିବେ ଆମର ମନ୍ଦିର। ଏଇ ମାସରେ ଆମର ପୂଜା ମଧ୍ୟ ଅଛି। ଇଏ ହେଉଛି ଶୀତଳା ମନ୍ଦିର, ଇଏ ମା ମଙ୍ଗଳା ମନ୍ଦିର। ତ ଏ ମାସରେ ବହୁତ ଗୁଡ଼ା ପ୍ରୋଗ୍ରାମ୍ ଅଛି ଆମ ଗାଁରେ ବି, ସେମିତି କଥା। ତ ଚାଲ ଦେଖିବା ଆଗକୁ କି ହେଉଛି। ଯାହା ବି ହଉ, ଏପ୍ରିଲ ଫୁଲ୍। ଏ ଯେଉଁ ସାଇକେଲଟା ଦେଖୁଛନ୍ତି, ଏ ସାଇକେଲଟାକୁ ମୋତେ ସଜେଇତେ ଯିବାର ଅଛି, କାରଣ ବହୁତ ବର୍ଷ ବର୍ଷ ହେଇଗଲାଣି, ବର୍ଷ କହିବା ବହୁତ ବର୍ଷ ହେଇଗଲାଣି ସଜା ହେଇନି। ତାର ଟାୟାର ଫାୟାର କ'ଣ ଗୁଡ଼ାକ ସବୁ ନଷ୍ଟ ହେଇଛି କେଜାଣି। ତ ଦେଖିବା, ବାଙ୍ଗିରିପୋଷି ନେଇକି ଯିବା। ତ ତା ପାଇଁ ଆମକୁ ଗାଡ଼ିରେ ଯିବା ପାଇଁ ପଡ଼ିବ। ତ ଗାଡ଼ିରେ ଯିବା ପୂର୍ବରୁ ମୋତେ ରାଜୁ ସହିତ ଯିବାର ଅଛି। ରାଜୁ ଗାଡ଼ି ଚଲେଇବା ଆଉ ମୁଁ ଏଇଟା ଧରିକି ଯିବି। ବାଙ୍ଗିରିପୋଷିରେ କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି ମୁଁ ଜାଣିନି। ତ ଯାହା ହାତରେ ବି ଖର୍ଚ୍ଚ ହଉ, ଏଇଟା ତିଆରି କରା କରିବ, କାରଣ ସମୟ ଆସିଯାଇଛି। ଫାଇନାଲି ବର୍ତ୍ତମାନ ଆମେ ମାନେ ସାଇକେଲଟି ଦେଇକି ଆସିଛେ, ମାନେ ବାଙ୍ଗିରିପୋଷି ଯିବାର ଥିଲା, ବାଙ୍ଗିରିପୋଷିରେ ନ ଯାଇକି ଆମେ ଗଲେ ସିମଳା। ସିମଳାଟା ବି ପାଖ ଆମର। ଆଉ ଦେଖିଲେ ସେଠି ତ ଭଲ ବି କହୁଛନ୍ତି, ଭଲ ସଜାଇ ବୋଲି ସେଠି ଦେଇକି ଆସିଛେ। ଆଉ ଆଜି ଆମ ମନ୍ଦିର ବହୁତ ଭିଡ଼ ଅଛି। ଆଜି ମଙ୍ଗଳବାର, ମଙ୍ଗଳା ଓଷା ନା କ'ଣ ଚାଲିଛି, ତ ଏଇଭଳିଆ। ତ ଚାଲ।
किस्मत में तेरी हम ना लिखे जो, तो क्या करोगे, तो क्या करोगे?